ପ୍ରଶାନ୍ତ ଜଗଦେବଙ୍କ ସୁରକ୍ଷା କବଚ ସାଜିଛନ୍ତି ଅପରାଜିତା। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତାଙ୍କ ଉଦ୍ୟମ। ବୋଲଗଡ଼ ଇଭିଏମ୍ ଭଙ୍ଗା ମାମଲାରେ ଦେଖାଉଛନ୍ତି ଅଧା ଭିଡିଓ। ଏଡିଟ୍ କରି ତଥ୍ୟ ଲୁଚାଇ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବୋଲି ସବୁ ମହଲରେ ପ୍ରଶ୍ନ। ବିଜେଡି ବି ଘେରିଲା। ବିଜେଡି କରିବ କ୍ଲିନ୍ ସୁଇପ୍। ତୃତୀୟ ପର୍ଯ୍ୟାୟ ଭୋଟିଂରେ ଦଳ ବହୁମତ ପାଇ ସାରିଛି। କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତିକ୍ରିୟା। ଶେଷ ପର୍ଯ୍ୟାୟ ଭୋଟରେ ବହୁତ ଭଲ ପ୍ରଦର୍ଶନ କରିବ ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ଓ ମୋତେ ଗାଳି ଦେଲେ ଜବାବ ଦେବେ ଓଡ଼ିଶାବାସୀ। 2009 ପରେ ଭଲ କାମ ହେଉଛି। 5ଟି ଓ ମୋ ସରକାର ଲାଗୁ ପରେ ଲୋକେ ଉପକୃତ ହୋଇଛନ୍ତି। ନଅଟି କାର୍ଯ୍ୟ ବିଜେପି ପାଇଁ ହୋଇଛି ଆତ୍ମଘାତୀ। କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀଙ୍କୁ ବାହାର ନେତାଙ୍କ ଅସମ୍ମାନର ଜବାବ ଦେବେ ଓଡ଼ିଶାବାସୀ। ମିଶନ ଶକ୍ତି, ବିଏସ୍କେୱାଇ, ଏସ୍ଡିସି ବନ୍ଦ କରିବାକୁ ବିଜେପିର ଷଡ଼ଯନ୍ତ୍ର। ସୌରଶକ୍ତି, ଏମ୍ଏସ୍ପି, ସୁଭଦ୍ରା ଯୋଜନା ନେଇ ବିଜେପିର ଘୋଷଣା ବଡ଼ ଜୁମଲା। ଭୋଟରେ ମିଳିବ ଉଚିତ ଜବାବ। ବାଲେଶ୍ୱର ଜିଲ୍ଲା ବସ୍ତାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଟାର୍ଗେଟ। କହିଲେ, ଶିକ୍ଷାମନ୍ତ୍ରୀ ଥିଲେ, ରାଜ୍ୟକୁ ଗୋଟିଏ ବି ଶିକ୍ଷାନୁଷ୍ଠାନ ଆଣିପାରିଲେନି। ମିଛ କହୁଛନ୍ତି, ଅପପ୍ରଚାର କରୁଛନ୍ତି। ବିଏସ୍କେୱାଇ, ମିଶନ ଶକ୍ତିକୁ ବନ୍ଦ କରିବା ଲାଗି ଚକ୍ରାନ୍ତ। ଓଡ଼ିଶାରେ ଚାଲିଛି ନବୀନ ଇଞ୍ଜିନ୍, ଆହୁରି 25 ବର୍ଷ ଚାଲିବ। ଗଞ୍ଜାମରେ ନିର୍ବାଚନ ପରବର୍ତ୍ତୀ ହିଂସା ରୋକିବାକୁ ଆଗୁଆ ପଦକ୍ଷେପ। ଜୁନ୍ 4 ତାରିଖ ପର୍ଯ୍ୟନ୍ତ ରାତି 8:30 ପରେ ବନ୍ଦ ରହିବ ସମସ୍ତ ଦୋକାନ ବଜାର। ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନରେ ଥିବା ସବୁ ଅଞ୍ଚଳରେ ହେବ ଲାଗୁ। କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଥାନା ଅଧିକାରୀଙ୍କୁ ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶ। ନିର୍ବାଚନ ବେଳେ ରକ୍ତମୁଖା ବିଜେପି। ଦଳରୁ ଟିକେଟ୍ ନ ପାଇ ସ୍ୱାଧୀନ ଭାବେ ଲଢୁଥିବା ପ୍ରାର୍ଥୀ ବି ଛାଡ଼ି ନାହାନ୍ତି ସ୍ୱଭାବ। ଧର୍ମଶାଳା ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁଙ୍କ ବିରୋଧରେ ସିଓଙ୍କୁ ବିଜେଡି ଫେରାଦ। ହିମାଂଶୁଙ୍କ ପ୍ରରୋଚନାରେ ବିଜେଡି ପ୍ରାର୍ଥୀଙ୍କ ରାଲି ଉପରେ ସ୍କର୍ପିଓ ମଡ଼ାଇ ଦିଆଯାଇଥିବା ଅଭିଯୋଗ। ବିଜୁ ଜନତା ଦଳର କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ବାରିପଦା ବିଜେପି ସଂଗଠନକୁ ଶକ୍ତ ଧକ୍କା। ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାର ପାଇଁ ଆସିବାର 24 ଘଣ୍ଟା ପୂର୍ବରୁ ଦଳ ଛାଡ଼ିଲେ ଦୁଇ ଜଣ କାଉନସିଲର। ବିଜେଡିରେ ହେଲେ ସାମିଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଫୁଙ୍କିଲେ ଶଙ୍ଖ। ଦଳୀୟ ଉତ୍ତରୀୟ ଦେଇ କରାଗଲା ସ୍ୱାଗତ। ଭୋଟ ଦେବ କାକଟପୁର। ଜୁନ୍ 1ରେ ମତଦାନ କରିବେ 2,44,106 ଜଣ ଭୋଟର। ଭୋଟ ହାତେଇବା ପାଇଁ ପ୍ରାର୍ଥୀଙ୍କର ପ୍ରତିଶ୍ରୁତିର ପାହାଡ଼। ଗାଁ ଗାଁ ବୁଲି ବୁଝୁଛନ୍ତି ଲୋକଙ୍କ ସମସ୍ୟା, ଲୋଡୁଛନ୍ତି ସମର୍ଥନ। ବିକାଶକୁ ଭୋଟରଙ୍କ ଫୋକସ୍। ଜୁନ୍ 4ରେ ଫଳାଫଳ।